ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ। ସେଇ ଭକ୍ତମାନେ ଅଛନ୍ତି, ଆମେ ମଧ୍ୟ ସିଂହଦ୍ୱାର ନିକଟରୁ ବ୍ୟାରିକେଡ଼ ବାହାରୁ ପବିତ୍ର ବଡ଼ ଏକାଦଶୀ ହରି ଉତ୍ଥାପନ ଏକାଦଶୀର ସେ ଭକ୍ତିମୟ ପରିବେଶକୁ ମା ମାନେ ଆସିଛନ୍ତି। ଆରମ୍ଭ କରିବା ସେ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତିଟିଏ ନେଇକି ଆପଣଙ୍କ ପାଇଁ ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର ପଟ୍ଟନାୟକ। ମୁଁ ଆସିଛି ନବରଙ୍ଗପୁର, କୋରାପୁଟ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
କୋରାପୁଟ ଡିଷ୍ଟ୍ରିକ୍ଟରୁ ଆପଣ ଆସିଲେ ନା? ଏ କାର୍ତ୍ତିକ ମହାକାର୍ତ୍ତିକ ମହାପଞ୍ଚୁକ ପ୍ରଭୁଙ୍କୁ ଦର୍ଶନ କରିବେ।
ମୁଁ ସବୁବେଳେ ପ୍ରଭୁଙ୍କୁ ଦେଖେ। ମୁଁ ସକାଳୁ 6ଟାରୁ ଟିଭି ଲଗାଏ, 12ଟାରେ ବନ୍ଦ କରେ ମୋର ଡ୍ୟୁଟି ସମୟରେ ମୁଁ ଗଲାବେଳେ। ଆଉ ସବୁବେଳେ ମୁଁ ପ୍ରଭୁଙ୍କୁ ଦର୍ଶନ କରେ। ମୁଁ ଧୂପକାଠି ଯେତେବେଳେ ଦିଏ, ମୁଁ ପ୍ରଭୁଙ୍କୁ ଦେଖିକିରି ମୁଁ ଧୂପ ଦିଏ। ପ୍ରଭୁ, ତୋର ଦୟା କେବେ ହେବ, ତୁ ମୋତେ କେବେ ଡାକିବୁ, ମୁଁ କେବେ ଆପଣଙ୍କ ପାଖକୁ ଯିବି ବୋଲି।
ହଉ, ଆପଣ ପ୍ରଭୁଙ୍କ ଦୟାକୁ ଅପେକ୍ଷା କରିଥିଲେ, ପ୍ରଭୁ ଆଣିଛନ୍ତି ପୁରୀକି ମହାପଞ୍ଚୁକରେ ବଡ଼ ଏକାଦଶୀରେ। ଅନୁଭୂତିଟିଏ କହିବା ପାଇଁ ଆପଣଙ୍କର ଭିତରେ ଅଛି, କ'ଣ ଅନୁଭୂତି କହିବେ?
ସାର୍, ମୋର ଦୁଇଟା ଝିଅ, ଗୋଟେ ପୁଅ। ଆଉ ମୋ ପୁଅ ନବରଙ୍ଗପୁରରେ ସୋରୁମ୍ କରେ। ଆଉ ମୋର ଅନୁଭୂତି ସାର୍, ମୋର ଜୀବନରେ ବହୁତ ଦୁଃଖ ପଡ଼ିଛି ସାର୍। ଏମିତି ଗୋଟେ ଥର 4 ବର୍ଷରେ ବାପା ଗଲେ, ମା ଗଲେ, ଭାଇ ଗଲେ, ସମସ୍ତେ ଗଲେ ସାର୍, ସମସ୍ତେ ଗଲେ, ମୁଁ ଏକଲା ହେଇଗଲି ସାର୍। ଏକଲା ଯେତେବେଳେ ହେଇଗଲି, ତାପରେ ମୁଁ ଯେତେବେଳେ ମୋର ଏମିତି ଗୋଟେ ଥର ଦେହ ଖରାପ ହେଲା, ମୁଁ ମେଡ଼ିକାଲରେ ପଡ଼ିଲି ସାର୍। ମୋର ଆମ ଗାଁରେ ଠାକୁରାଣୀ ମନ୍ଦିର ଅଛି, ଭଣ୍ଡାରଗଣୀ ମନ୍ଦିର ଅଛି। ସେଇ ମନ୍ଦିରକୁ ମୁଁ ଯାଏ, ସବୁବେଳେ ଯାଏ। ମୁଁ ଯାଇଲେ ଗଲା ପରେ ମୁଁ ପାଣି ଗ୍ରହଣ କରେ। ଆଉ ମୁଁ ସେ ମନ୍ଦିରରେ ସବୁବେଳେ ଯାଇକି ଆସିଲା ପରେ ଏମିତି ଗୋଟେ ଠାକୁରାଣୀ ଯାତ୍ରା ହେଲା, ମୁଁ ତାଙ୍କର 9 ଦିନ ଯାତ୍ରା କଲି। 9 ଦିନ ଯାତ୍ରା କରିବା ପରେ, 9 ଦିନ ଯାତ୍ରା କରିବା ପରେ ମୁଁ ବହୁତ ଦେହ ଖରାପରେ ପଡ଼ିଗଲି। ପଡ଼ିଗଲା ପରେ ମୋର ସ୍ତ୍ରୀ ସେତେବେଳେ ମୋତେ ସବୁ ଛାଡ଼ି ଦେଇଥିଲେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆପଣଙ୍କର ଯଦି ମୋ ପ୍ରତି ମୋ ଦୟା ଅଛି ଆଉ ଆପଣ ମୋତେ ରକ୍ଷା କରିବେ। ଜଗନ୍ନାଥଙ୍କୁ ଡାକିଲି, ମୋ ମା ଭଣ୍ଡାରଘଣୀଙ୍କୁ ଡାକିଲି। ମୁଁ ଦେଖୁ ବୋଲି ମୋର ଦେହ ସୁସ୍ଥ, ତାପରେ ଭଲ ହେଇଗଲା। ଭଲ ହେବା ପରେ ଡକ୍ଟର ମେଡ଼ିସିନ କଲି, ଭଲ ହେଲା। ଭଲ ହେବା ପରେ ଆଜି ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି, ଆପଣଙ୍କ ଦର୍ଶନ ପାଇଛି।
ପ୍ରକୃତରେ ଜଗନ୍ନାଥଙ୍କର ଦର୍ଶନ କରିବାର ଅଭିଳାଷ, ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାର ଭାବନା ଆପଣ ମନ ଭିତରେ ରଖିଦେଲେ, ଧୀରେ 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 ଆପଣ ସୁସ୍ଥ ହେବାରେ ଲାଗିଲେ।
ସାର୍, ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଡାକେ ସାର୍, ମୋର ହୃଦୟରେ ମୁଁ ଜଗନ୍ନାଥଙ୍କୁ ଡାକେ। ମୁଁ ଜଗନ୍ନାଥଙ୍କୁ ଦେଖିଲେ, ମୁଁ ପୁରୀରେ, ମୁଁ ଟିଭିରେ ଦେଖିଲେ ମୁଁ ଜଗନ୍ନାଥଙ୍କୁ ଦେଖେ। ମୁଁ ପୁରୀରେ ଆଜି ଅଛି, ଆଜି ଜଗନ୍ନାଥଙ୍କ ପାଖରେ ଅଛି। କାଲି ସାର୍ ମୁଁ ଏତେ ଗହଳି ଭିତରେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ପଳେଇଲି, ଜଗନ୍ନାଥଙ୍କୁ ଦର୍ଶନ କରିକିରି ପଳେଇ ଆସିଲି ସାର୍।
ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କ ଥିଲା ଦର୍ଶନ କରିବେ। ହଉ, ଆଜି ହେଉଛି ଏକାଦଶୀ, ଆପଣ ଏକାଦଶୀ କରନ୍ତି?
ହଁ, ଏକାଦଶୀ କରେ ସାର୍, ବଡ଼ ଏକାଦଶୀ କରେ ସାର୍।
ଖାଲି ବଡ଼ ଏକାଦଶୀ ନା ପ୍ରତି ଏକାଦଶୀ ଆପଣ?
ନାଇଁ ସାର୍, ମୁଁ ଗୋଟେ ବଡ଼ ଏକାଦଶୀ କରେ।
ହଉ, ଆଜି ପୁଣି ହରି ଉତ୍ଥାପନ ଏକାଦଶୀ, ପ୍ରଭୁଙ୍କର ଏକାଦଶୀ ବ୍ରତ କରିଛନ୍ତି, ଅନୁଭୂତି ତ କହିଲେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ସାର୍, ମୋର ଜୟ ଜଗନ୍ନାଥ ପତାକା ବାନ୍ଧିବାଟା ଆଉ ଆଳତୀ ମୁଁ ସବୁବେଳେ ଦେଖେ ସାର୍।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ନେଇକି ଆସିବେ ଆପଣଙ୍କ ପାଇଁ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ।
କାନ୍ତିଲତା କରଣ। ମୁଁ ଚିନ୍ତାମଣିଶ୍ୱର ଲକ୍ଷ୍ମୀ ସାଗରରୁ ଆସିଛି।
ମା, ଆପଣ ଟିକେ ବୁଲିଗଲେ ଏମିତି, ହଁ, ହାତ ତଳକୁ କରିଦିଅନ୍ତୁ। କ'ଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଗଲା, ଭକ୍ତି ଆସିଲା କାହିଁକି, କ'ଣ ଘଟଣା ଘଟିଲା?
ମୁଁ ତ ଛୋଟବେଳୁ ଠାକୁରଙ୍କୁ ବହୁତ ଭଲ ପାଏ। ମୁଁ ସବୁବେଳେ ତୁଳସୀ ହାଫ୍ କିଲୋମିଟର, ଖରା ନାହିଁ ବର୍ଷା ନାହିଁ, ମୁଁ ସବୁବେଳେ ତୁଳସୀ ତୋଳିବାକୁ ଯାଏ। ଆଉ ମନ୍ଦିରରେ ବି ଦିଏ, ସବୁ ମନ୍ଦିରରେ। ମୋର ବେଳେବେଳେ ମନ ହୁଏ ପୁରୀରେ ମୋର କେମିତି ତୁଳସୀ ମାଳ ପ୍ରଭୁଙ୍କ ପାଖେ ପହଞ୍ଚିବ। ମୁଁ ଏମିତି ଭାବିକିରି ତୁଳସୀ ପୂଜା ସାରିକିରି ତୁଳସୀ ମାଳ ଗୁନ୍ଥିକି ସନ୍ଧ୍ୟାବେଳେ ଚେୟାର ପକେଇକି ଗୋଟେ ବସିଛି। ସେଇଠୁ ଭାବୁଛି କେମିତି ତୁଳସୀ ମାଳ ବଡ଼ଦାଣ୍ଡରେ ପହଞ୍ଚିଲେ ବି ମୋର ପ୍ରଭୁଙ୍କ ପାଖରେ ପହଞ୍ଚିଲା ବୋଲି ଲାଗିବ। ଏଇଆ ଭାବିକିରି ବସିଛି। ବାବୁ ଆସିଲେ, କହିଲେ, ମୁଁ କହିଲି ତୁଳସୀ ମାଳ ପୁରୀ କିଏ ଯାଉଥିବ ବସରେ ଟିକେ ପଠେଇଦେବ। ନା ନାଇଁ, ତମେ ନେଇକି ଯାଅ।
ମୁଁ କହିଲି ଆଉ କ'ଣ କରିବି, ଏତେ ମଙ୍ଗୁନାହାନ୍ତି, ଏଇଆ ଭାବିକି ବସିଛି। ବାବୁ ତ ଅଟୋ ଚଲାନ୍ତି, ଅଟୋ ନେଇକି ଯାଇଥିଲେ, ପୁଣି ଆସିଲେ ବାବୁ। ସେଇଠୁ କହିଲେ, ଏ ତମେ ତୁଳସୀ ମାଳ ରଖିଛ ଆଉ କହୁଥିଲ ଦବ, ଦିଅ ଦିଅ, ତମ ସାଙ୍ଗ ମାଗୁଛି ଦିଅ। ମୁଁ ସେଇଠୁ ସେ ତୁଳସୀ ମାଳ ବହୁତ ଖୁସି, ମୋତେ ଏତେ ଆନନ୍ଦ, ଏତେ ଖୁସି ମିଳିଲା, ମାନେ ଭାବି ପାରିଲିନି। ତୁଳସୀ ମାଳ ନେଇକିରି ଦେଲି। ସେ ଗୋଟେ ମଠ ତାଙ୍କର, ସିଏ ବିବାହ ନାହାନ୍ତି କେହି। ସେ ସେଇଠୁ କହିଲା, କାନ୍ତି ତୁଳସୀ ମାଳଟା ନେଇକି ଯାଇଥାନ୍ତେ, ସେ ଆସିଲେ ଆଉ ମୁଁ ରଖିଦେଉଛି ତୁଳସୀ ମାଳଟା, ନେଇକି ବାବୁ ପହଞ୍ଚେଇ ଦେଲେ ତାଙ୍କ ପାଖରେ। ସେ ସେଇଠୁ କହିଲେ, ଆଉ ତମେ କାନ୍ତି ତୁଳସୀ ମାଳ ରଖିଛୁ ଆଉ ଦେଇଥିଲୁ, କିନ୍ତୁ ପ୍ରଭୁଙ୍କ ପାଖେ ପହଞ୍ଚି ପାରିଲାନି, ଆଉ ମୁଁ ଆମ ଠାକୁରଙ୍କୁ ଲଗେଇଦେବି। ମୁଁ କହିଲି ହଁ, ଯାହା କରୁଛ କର, ଆଉ ବଡ଼ଦାଣ୍ଡରେ ପହଞ୍ଚିଥିଲେ ହେଇପାରିଲାନି। ଆଉ ଏଇଆ କହିକିରି ମୁଁ ମୋର ଶୋଇଲି। ରାତି 12ଟା 1 ହେଇଛି, ଜଣେ ପୁଅ ପିଲାଟା, ସିଏ ବି ବିବାହିତ ନୁହଁ, ସେ ଝିଅ, ସେ କାର୍ ଧରିକି ଆସିଲେ। କହିଲେ, ଅଞ୍ଜୁ ଆଉ ତମେ ବାହାର, ପୁରୀ ଯିବା, ଆଉ ମୋ ସାଥିରେ ଯଦି ଯିବନି ତମେ କାହାକୁ ଗୋଟେ ଡାକ, ସାଙ୍ଗ କର। ସେ ତାଙ୍କ ଭାଇ ଭାଉଜକୁ ଡାକିଲେ। ରାତି 2ଟାରେ ଯାଇ ପହଞ୍ଚିଲେ ପୁରୀରେ। ସେ ମାଳକୁ ମାଗିକି ନନା ନେଲେ। ମୋତେ ଆସି କହିଲେ, କାନ୍ତି ତୁ କି ମନରେ ଦେଇଥିଲୁ, ତୋ ତୁଳସୀ ମାଳ ପୁରା ପହଞ୍ଚିଗଲା ପ୍ରଭୁଙ୍କ ପାଖରେ। ଏମିତି ଅନେକ ଅନୁଭୂତି। ଏତିକି ପ୍ରଭୁ, ଜୟ ଜଗନ୍ନାଥ।
ଭଲ ଅନୁଭୂତି ତୁଳସୀ ମାଳକୁ ନେଇ କହିଲେ, ଆଉ ଗୋଟେ ଅନୁଭୂତି କହୁନାହାନ୍ତି।
ଆଉ ଗୋଟେ ଇଏ, ମୋ ବୋଉ 24 ଘଣ୍ଟା ରାମ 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 ହୁଏ, ଦିନ ରାତି ସେ ଠାକୁରଙ୍କୁ ଡାକୁଥିବ, ଠାକୁର ପୂଜା କରୁଥିବ ଏମିତି। ସେ ମୋ ଭଉଣୀ ବାହା ହେଇକି ଘରେ ଥିଲା, ସେ ଗୋରୁ ଗାଈ ଆମର ଥିଲେ, ସେ ସବୁବେଳେ ଖାଇବା ଦେବ, ପୋଛା ପୋଛି ଗୁହାଳ ସବୁ କରେ। ସେ ମୋ ଭାଇ ବାହା ହେବା 4 ଦିନ 3 ଦିନ ରାତିରେ ଗୋଟେ ମୁଦି ହଜିଗଲା ହାତରୁ, ଯେଉଁଟାକି ତା ଶାଶୁ ବନ୍ଦେଇଥିଲେ। ସେଠୁ ସେ ମୁଦିଟା ଯେତେବେଳେ ହଜିଲେ, ସକାଳୁ ଉଠିଲା ବେଳକୁ ମନ ଭାରି ଦୁଃଖ। ମୁଦି ପାଇଲା ବେଳକୁ ସେଠି ଦେଖିଲା ବେଳକୁ ଗାଈଟେ ମରିଯାଇଛି ପଘାରେ। ସବୁଦିନ ମୋ ଭଉଣୀ ବର୍ଷେ 12 ମାସ କରେ, ସେଇ ଦିନ କିନ୍ତୁ ମୋ ବୋଉ କରିଛି, ବାନ୍ଧି ଦେଇଛି, କିନ୍ତୁ ବୋଉକୁ ସେଇଟା ଦୋଷ ଲାଗିଲା। ସେଇଠୁ ପଣ୍ଡିତକୁ ପଚାରିଲେ ପୁରୀ ଆସିକି
ଏପଟକୁ ଆସ।
କେତେ ପାଦେ ଦୋଷ ଲାଗିଥିଲା। ସେଇଠୁ ଠାକୁର ଯାଇକିରି ପଚାରିଲେ। ସେଇଠୁ ପଚାରିଲା ବେଳକୁ କହିଲେ ଯେ ମା ବାନ୍ଧିଛି ନା ମାଆକୁ ହିଁ ଦୋଷ ଲାଗିବ। ସେଇଠୁ ମା ରହିଲା। ସେ ଯେଉଁ ଗୁହାଳେ ଗାଈ ମରିଥିଲା ସେଠି ଟିକେ ଡର ଲାଗିବ, ବଣ ଭଳିଆ ହେଇଛି, କେମିତି ରହିବ କ'ଣ କରିବ, ପୁରା ଭାଳେଣି ପଡ଼ିଗଲା। ଆମ ଘରେ ଜଣେ ଇଞ୍ଜିନିୟର ଥିଲେ, ତାଙ୍କ ଭାଇ ଥିଲେ, ସେ କହିଲେ କେହି ଡରିବାରେ ନାହିଁ, ମାଉସୀ ପାଖେ ମୁଁ ଶୋଇବି। ସେ ଗୁହାଳ ଏତେ ମାନେ ଏମିତି ହେଇଥିଲା, ବୋଉ ଯେତେବେଳେ ସେଠି ରହିଲା ସେ ଗୁହାଳ ଏତେ ପବିତ୍ର ହେଇଗଲା। ଆମର ଟିକେ ଅଭାବ କଥା, ଫଳ ମୂଳି ସବୁ ଗଦେଇଲେ, ମୋ ବୋଉ ବହୁତ ଆନନ୍ଦରେ ରହିଲା। ଯେଉଁଦିନ ଗାଈ ମଲା ସେଇଦିନ ରାତିରେ ଜଣେ ଇଞ୍ଜିନିୟର ସେ ଟଙ୍କା ଧରିକି ଆସନ୍ତି ଆଟାଜେ, ମୋ ଭାଇକି ଫୋନ୍ କଲେ ଯେ ମୋତେ ଆସି ରସୁଲଗଡ଼ରୁ ନେଇଯାଅ। ଭାଇ ତାଙ୍କ ମାଉସୀ ପୁଅ ଗଲେ, ଗଲାବେଳେ ବର୍ଷା do do ହେଉଛି।
ହଁ, ଫୋନଟା ଘରେ କରିକି କହିବ କଳା ବଦମାସ ଶଳା।
ଭଗବାନ ସେଇଠୁ ଇଏ ମୋ ଭାଇ ତାଙ୍କ ମାଉସୀ ପୁଅ ଯିଏ ଟଙ୍କା ଜାଣିଛନ୍ତି ଧରିକି ଏମିତି ଯାଉଛନ୍ତି, ଇଏ ଯାଉଛନ୍ତି ତାଙ୍କୁ ଆଣିବା ପାଇଁ ବସ୍ରୁ। ଆଣିଲା ଭିତରେ ବର୍ଷା ମାନେ ହେଉଛି ରାତି 12:30 1, ରାତି 12:30 1ରେ 12-13 ବର୍ଷର ପୁଅଟି ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ଗାମୁଛା ଘୋରି ହେଇଛି। ମୋ ଭାଇକି ପଚାରୁଛି, ମଝିଆ ଭାଇକି, ଭାଇ ଏ ମୋ ଭାଇ କହିଲେ ଏତେ ରାତିରେ ଏଠି କ'ଣ ବର୍ଷା ହେଉଛି, କୁଆଡ଼େ ଯିବ? ନା ବାଣୀ ବିହାରକୁ ବାଟ କୁଆଡ଼େ? ନା ବାଣୀ ବିହାରରୁ ବର୍ଷା ହେଉଛି ଏତେ ରାତି, ତମେ ଆମ ଘରକୁ ଚାଲ, ଆମ ଘରେ ରହିଯିବ, ଆମ ଘରେ ରହିଲା ପରେ ସକାଳ ହେଲେ ତମେ ଯୁଆଡ଼େ ଯିବ। ସିଏ ଯେତିକି ଦିନ ପାଦ ଲାଗିଥିଲା ଯେଉଁ ଗାଈ ମାନେ ମରିବାରେ କେତେ ଦିନ ପାଦ ଲାଗିଥିଲା, ସେ ଯେତିକି ଦିନ ଲାଗିଲା ସେତିକି ଦିନ ସେ ପିଲାଟା ଆସିକି ରହିଲା। ରହିବା ଭିତରେ ଯେଉଁଦିନ ଲିଙ୍ଗରାଜ ମନ୍ଦିର ପାପନାଶିନୀ ଗାଡ଼ିଆରେ ମୁକ୍ତ ହେଇକି ବୋଉ ଆସିଲେ, ସେଠି ପଣ୍ଡିତମାନେ ବ୍ରାହ୍ମଣମାନେ କହିଲେ ତମେ ଅତି ପୁଣ୍ୟବାନ ଲୋକ, ଭଗବାନ ଲୋକ, ଏତେ ପୁଣ୍ୟ କରିଥିବାରୁ ଗୋଟେ ପାପଟା ତମ ଭଗବାନ ଏଠି ଲଗେଇଦେଲେ। ଏଇଆ କହିକି ଗୁହାଳରେ ହୋମ କରିବେ ବୋଲି ସେ ଆସିଲେ। ମୁଁ ସେଠି ପହଞ୍ଚି ଯାଇଛି। ପହଞ୍ଚିବା ଭିତରେ ମୋତେ କହିଲେ ଇଏ ତମର କ'ଣ ହେବେ? ଆମ ବୋଉ ହଳଦୀ ଗଣ୍ଠି ଗୋରା ହେଇକିରି, ଆମେ କଳା, ମୋ ବୋଉ ଗୋରା ପୁରା। ସେ ସେଇଠୁ କହିଲେ ଇଏ ତମର କ'ଣ ହେବେ? ମୁଁ କହିଲି ମୋ ବୋଉ ହବ ଇଏ। ନା ଇଏ ମଣିଷ ନୁହେଁ, ଇଏ ଭଗବାନ, ଅତି ପୁଣ୍ୟ କରିଥିବାରୁ ଇଏ ଏଇପଟେ ପାପ ଦୋଷ ଲଗେଇଲେ। ଯେଉଁଦିନ ତାଙ୍କ ଶୁଦ୍ଧିକ୍ରିୟା ସବୁ ସରିଗଲା, ସେ ଯେଉଁ ପୁଅଟା ଯେତିକି ଦିନ ଆସିଥିଲା ଗାଈ ମରିବାର, ପୁଣି ସେଇ ରାତିରେ ଶୁଦ୍ଧିକ୍ରିୟା ସରିଗଲା, ପୁଣି ପଳେଇଲେ।
ହଉ, ନିଶ୍ଚିତ ଭାବରେ ହଁ, ଅନୁଭୂତି ତ ଆପଣଙ୍କର ପ୍ରଭୁଙ୍କ ପ୍ରତି ସେ ଭାବ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁ ଠାକୁର, ସବୁ ଶ୍ଲୋକ, ସବୁ ଜ୍ଞାନ, ଆପଣଙ୍କ କଥା ଏତେ ବଢ଼ିଆ ଲାଗେ ସବୁ।
ସେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମା ଆସିବଟି, କ'ଣ ନାଁ ଟିକେ କହିଲେ? ଆପଣ ପଛୁଆ ଯାଆନ୍ତୁ। ଆପଣଙ୍କର ନାଁ କୁହନ୍ତୁ,
ପ୍ରଭାତୀ ସାହୁ, ନୟାଗଡ଼ ଗୋପୀନାଥପୁର।
କ'ଣ ଅନୁଭୂତି ଟିକେ କହିଲେ,
ଅନୁଭୂତି ତ ଅନେକ, ପ୍ରଭୁଙ୍କ ଦୟାରୁ ପତ୍ର ବି ହଲେ ନାହିଁ। ତାଙ୍କେ ଯଦି ଆଶୀର୍ବାଦ କରିବେ ସବୁ ସୁକଳ।
ଗୋଟେ ଦିନର ଘଟଣା କୁହନ୍ତୁ।
ଆଜ୍ଞା, ଦିନେକର ଘଟଣା କ'ଣ ହେଇଛି, ମୁଁ ଆର ବର୍ଷ ଅନଲାଇନ୍ କରିଥିଲି, ହେଇପାରିଲାନି। ଏଇ ବର୍ଷ ବି ଅନଲାଇନ୍ କଲି, ମୁଁ ଜାଣିପାରିଲିନି, ଘଣ୍ଟାଟେ ହେଲା। ତେଣୁକରି ମୁଁ ପ୍ରଭୁ ଆଣିକି ମୋତେ ଗୋଟେ ଆଶ୍ରମରେ ରଖିଛନ୍ତି। ମୁଁ ଆଉ ଦୂର ବାଟରେ ଟିକେ ଅଛି, ଆସିବି ଆସିବି ହେଉଛି, ଆଉ ଆସିପାରୁନି। ମାତ୍ର ଆଜି ଏକାଦଶୀ, ମନ ରହିଲାନି। ତେଣୁ କଲି ପ୍ରଭୁ ମୋତେ କହିଲି, ପ୍ରଭୁ ତମେ ନିଅ, ମୁଁ ଯେମିତି ହେଲେ ଆଜି ଦର୍ଶନ କରିକି ଆସିବି। ତେଣୁକରି ମୁଁ 3 କିଲୋମିଟର ପ୍ରଭୁ ମୋତେ ରଖିଛନ୍ତି ଗୋଟେ ଆଶ୍ରମରେ, ମୁଁ ଆସିଛି ଆଉ ତାଙ୍କ ଦୟାରୁ।
ଏଇ ବର୍ଷ ସିନା କହିଲେ ଆସିଲେ, ଇଏ କ'ଣ ଅନୁଭୂତି? ଆଉ ଗୋଟେ କେତେ ଦିନ ଗଲାଣି, ବର୍ଷ ଗଲାଣି, ପ୍ରଭୁଙ୍କ ସହିତ ସମ୍ପର୍କ, ଆଉ ଗୋଟେ ସିନା ଅନୁଭୂତି ଟିକେ କହିଲେ ହବ, ସେଇଟା ଭଲ ଲାଗିବ।
ଅନୁଭୂତି ତ ଅନେକ କହିବାକୁ ଗଲେ, ଗୋଟେ ଦିନକର ଅନୁଭୂତି, ମୁଁ ଗୋଟା ଆଡ଼େ ଯାଇଥିଲି ଯେ କେମିତି ଆସିବି ବୋଲି କହିଲି, ଆଉ ବାଟରେ ପାଇଛି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ତ ଯେଉଁ ଗାଡ଼ି ନାହିଁ କିଛି ଯିବି ଘରକୁ, କେମିତି ଯିବି? ଆଉ ପ୍ରଭୁକୁ କହିଲି, ପ୍ରଭୁକୁ ଜଣୁ ଜଣୁ ଗୋଟେ ଗାଡ଼ିବାଲା ଆସିକି ପାଇଗଲା। କହିଲେ ଆସ ମା, କହିଲେ ଆସ ମା, କହିଲେ ଆସ ମା, ଆଉ ତମକୁ ମୁଁ ଯୋଉଠୁ ଆସିଛ ସେଇଠି ପହଞ୍ଚିଦେବି। ମୁଁ ଯେମିତି ଘରୁ ବାହାରିଛି, କେମିତି ଯାଇଛି, ଘରେ କେମିତି ଆସିକି ପହଞ୍ଚିଛି, ମୁଁ ବି ନିଜେ ଜାଣିପାରିଲିନି। କିନ୍ତୁ ସେଇ ଜଗନ୍ନାଥ ହିଁ ସାହା, ସେଇ ଜଗନ୍ନାଥ ବି ସାହା। ତାଙ୍କ ବିନା ଗଛର ପତ୍ର, ତାଙ୍କ ବିନା ଗଛର ପତ୍ର ବି ଝଡ଼ି ପାରିବନି। ତେଣୁ ଜଗନ୍ନାଥ ସକଳ ଶକ୍ତିର ଆଧାର। ଜଗନ୍ନାଥ ଶକ୍ତିର ଯୋଉ ସକଳ ଶକ୍ତିର ଆଧାର। ଏଟାକୁ ମୁଁ ସମସ୍ତିକି ମା ଭଉଣୀମାନଙ୍କୁ ସମସ୍ତିକି କହୁଛି, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ।
ହଉ, ଭଲ ଲାଗିଲା, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବି।
ମୁଁ ଟିକେ କହିଦିଏ।
ବୁଲି ଯାଆନ୍ତୁ ଆପଣ। କହିବେ ଯେ ଆପଣ ଯେମିତି ଆସୁଛନ୍ତି, ଲୋକ ଯେମିତି ଠିଆ ହେଉଛନ୍ତି, ଆପଣ ଆସୁଛନ୍ତି, ମୁଁ କହିବି ଟିକେ ଆପଣଙ୍କୁ ସମୟ, ଆପଣଙ୍କ ପାଇଁ କାର୍ଯ୍ୟକ୍ରମ।
ନାଇଁ
ଆପଣ ଦୁଇ ଜଣଙ୍କୁ ପେଲିକି ଆପଣ ଆସିସାରିଲେଣି।
ନାଇଁ ନାଇଁ, ମୋତେ ଆପଣ କହିଲେ ଆଗରୁ କହିଲେନି କି, ତାପରେ ଲେଡ଼ିଜ୍ ଆଇଲେ ଆଜ୍ଞା, ତାପରେ ଲେଡ଼ିଜ୍ ଆଇଲେ, ମୋତେ ଆଗରୁ ଆପଣ।
ହଉ, ଠିଆ ହୁଅନ୍ତୁ ଆପଣମାନେ। ସମ ଗହଳି ଦାଣ୍ଡରେ ଏମିତି ହବ। କେତେ ଦେଖିଲେ ଠିଆ ହେଇଛନ୍ତି ପଛରେ, କେହି କିନ୍ତୁ କହିପାରିବେନି। ହଉ, କ'ଣ ନାଁ ଟିକେ କହିଲେ,
ମୋ ନାଁ ଗିରିଧାରୀ ଭୂୟାଁ। ମୋ ନାଁ ଗିରିଧାରୀ ଭୂୟାଁ, ମୁଁ ସାଲେପୁର କଟକର ଲୋକ।
ଅନୁଭୂତି ଟିକେ କୁହନ୍ତୁ।
70 ମସିହାରେ ଥରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ ସେ ତ ନୀଳାମୟ ହରି ମୋ ହାତରୁ ଗୋଟେ କଣ୍ଡକ୍ଟରକୁ ମୁଁ ଦେଉଛି ପିପିଲି ପୂର୍ବରୁ 2 ଟଙ୍କିଆ, 2 ଟଙ୍କା ସେ ନେବା କଥା ମୋଠୁ, 10 ଟଙ୍କା ସେ ହାତ ବଢ଼େଇଛନ୍ତି, 10 ଟଙ୍କା କଣ୍ଡକ୍ଟର ହାତରୁ ଉଡ଼ିଗଲା ଦଉ ଦଉ। ସେଠି ବସ୍ଟି ରହିଲା ଅଧଘଣ୍ଟା ପର୍ଯ୍ୟନ୍ତ। ବସ୍ ରହିଲା ପରେ କିନ୍ତୁ ପଇସା ମିଳିଲାନି। କିନ୍ତୁ ଏଠି ଆସି ମୁଁ ଦେଖିଲା ବେଳକୁ ମୋ ପକେଟରେ 10 ଟଙ୍କା ଥିଲା। ଏ ତ ପ୍ରଭୁଙ୍କ ସେ ଲୀଳାମୟ ଲୀଳା କ'ଣ କହ ପ୍ରତିବର୍ଷ। ତେଣୁ ବଡ଼ ଏକାଦଶୀରେ ମୁଁ ଆଜି ଆସୁଛି
କେତେ ବର୍ଷ ହେଲା ଆପଣ ଏକାଦଶୀକି ଆସୁଛନ୍ତି ପୁରୀ?
ଏଠି। ମୁଁ ଆଜ୍ଞା ଆସୁଛି 86 ମସିହାରୁ।
86। ଯାହା ହଉ, ଏକାଦଶୀ ବ୍ରତ କରିବାର ଗୋଟେ ଅନୁଭବ ଆପଣ ପାଇଛନ୍ତି।
ଅନୁଭବ ଆମର ତ ବିଷ୍ଣୁ ଭକ୍ତ, ବିଷ୍ଣୁଙ୍କ ବ୍ରତ, ତେଣୁ ଏଇଟା ସ୍ୱାଭାବିକ ଆସିବାକୁ। ବଡ଼ ଚାରିଟା ଏକାଦଶୀ, ଯେଉଁ ଚାରି ଏକାଦଶୀ, ବଡ଼ ଏକାଦଶୀ, ଶୟନ ଉତ୍ଥାନ ପଞ୍ଚମୁରା, ତାର ସଙ୍ଗେ ଭୀମଚୁରା, ଏଇ ଚାରିଟା ବଡ଼ ଏକାଦଶୀ ମୁଁ ଟିକେ ଆସିବାକୁ ଚେଷ୍ଟା କରେ ପ୍ରଭୁ।
ଏକାଦଶୀ କରିକି ହିଁ ଭଗବାନଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତୁ।
ଆଜ୍ଞା, ସେ ତ ଦେଖିକି ଆପଣଙ୍କର ଜୟ ଜଗନ୍ନାଥ ଭାରି ଶାନ୍ତି। ନମିତା ଅଗ୍ରୱାଲଙ୍କ ପରମ ଟିଭି, ପରମ ଟିଭି, ଏମିତି ଭକ୍ତ ନାହିଁ। ଦେଖୁଛନ୍ତି ଆପଣ, ଭକ୍ତଙ୍କ ଟିଭି ଦେବେ ଏଇ ଗୋଟିଏ। ସେ ଯେଉଁ ଇଏ ସବୁ ସେ ନୁହେଁ, ପ୍ରାର୍ଥନା ହରିକା ମୁଁ ନୁହେଁ। ଜୟ ଜଗନ୍ନାଥ ଧନ୍ୟ ସେ କହୁଛି ନମିତା ଅଗ୍ରୱାଲ, ଧନ୍ୟ ସେ ମା, ଧନ୍ୟ ସେ ଭଗବାନଙ୍କର ଭକ୍ତ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ନା କ'ଣ ଟିକେ?
ପ୍ରିୟଦର୍ଶିନୀ ସସ୍ମିତା ସାମଲ, ପ୍ରିୟଦର୍ଶିନୀ ସସ୍ମିତା ସାମଲ।
ମୁଁ ଆସିଛି ମଇଧରପଡ଼ା, କଟକରୁ।
କ'ଣ ଅନୁଭୂତି ଟିକେ କହିବେ ଆଣିଛନ୍ତି ଭକ୍ତଙ୍କ ପାଇଁ?
ମୋର ଅନୁଭୂତି ହେଲା, ମୋର ଛୋଟ ଛୋଟ ଦୁଇଟା ଅନୁଭୂତି ଅଛି ସାର୍। ଆଜ୍ଞା, ଗୋଟେ ଅନୁଭୂତି ହେଲା ସାର୍, ମୁଁ 2 ବର୍ଷ ତଳେ ହାଇଦ୍ରାବାଦ ଯାଇଥିଲି, ଗୋଟେ 4 ଦିନିଆ ଟ୍ରେନିଂରେ ସାର୍ ଯାଇଥିଲି। ସେଠି ଟ୍ରେନିଂ ଭିତରେ ଗୋଟେ ଥର ଏମିତି ଗୁରୁବାର ପଡ଼ିଛି, ସେଦିନ ମୋର ଯିଏ ରୁମମେଟ୍ ସିଏ ଗଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ଯାଇପାରିଲିନି। ମୋତେ ବହୁତ କଷ୍ଟ ଲାଗିଲା ଯେ ଭଗବାନଙ୍କ ଦର୍ଶନ ମୁଁ ଟିକେ କରିପାରିଲିନି। ତାପରେ ଏମିତି ଦିନ ଯାକ ବହୁତ କଷ୍ଟ ଲାଗିଲା, କିନ୍ତୁ ଉପରବେଳା ସେଇଠି ପାଖରେ ଗୋଟେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ନାରାୟଣଙ୍କ ମନ୍ଦିର ଯାଇଥିଲୁ, ଯେଉଁଠିକି ନାରାୟଣଙ୍କର 108 ମୂର୍ତ୍ତି। ବହୁତ ଖୁସି ଲାଗିଲା। ଯେଉଁଠି ଭଗବାନଙ୍କୁ ଚାହୁଁଥିଲି ଯେ ଗୋଟେ ମୂର୍ତ୍ତି ଠାକୁରଙ୍କର କ'ଣ ଦର୍ଶନ କରି, ସେଠି ଭଗବାନ ମୋତେ 108 ମୂର୍ତ୍ତି ଦର୍ଶନ କରେଇଦେଲେ। ତେଣୁ ସେଇଟା ମୁଁ ଭାବୁଛି ଭଗବାନଙ୍କ ମୋ ପ୍ରତି ଗୋଟେ ବଡ଼ କୃପା, ଯେଉଁଠିକି ତାଙ୍କ କୃପା ଯଦି ପାଇବା ତେଣୁ 1ରୁ 108 ହେଇପାରିବ ସେଇଟା।
ତାଙ୍କ କୃପା ହେଲେ ଏକରୁ ଅନେକ, ସଂଖ୍ୟା କିଛି ନଥାଏ ନାଇଁ। ଆଉ ଗୋଟେ କ'ଣ କହୁଥିଲେ, ଦୁଇଟା ଅନୁଭୂତି ନେଇକି ଆସିଛନ୍ତି।
ଆଉ ଗୋଟେ ଛୋଟ ଅନୁଭୂତି କହୁଛି, ଯେଉଁଟାକି ହଜବେଣ୍ଡଙ୍କର ଗୋଟେ ବିପଦ ଆସିଥିଲା। ଗୋଟେ ଥର ଆମେ ଶନି ମନ୍ଦିର ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ସେଇଠି ଜଷ୍ଟ ମନ୍ଦିର ପାଖରେ ପହଞ୍ଚିଛୁ, ଗୋଟେ ତାରଟେ ଛିଣ୍ଡି, ଇଲେକ୍ଟ୍ରିକ ତାରଟେ ଛିଣ୍ଡିଗଲା, ଯେଉଁଟାକି ଆସିକି ହଜବେଣ୍ଡଙ୍କ ବେକ ଦେହରେ ଗୁଡ଼େଇ ହେଇଗଲା। ତ ମୁଁ ଫିଲ୍ କରୁଛି ବୋଧେ ହଜବେଣ୍ଡ ଚିଲେଇବେ ଯେ ବଡ଼ ପାଟିରେ ଚିଲେଇବେ ଯେ ଏମିତି କରେଣ୍ଟଟା ଲାଗିଲା, କିନ୍ତୁ ଭଗବାନଙ୍କ ଏମିତି କୃପା ଥିଲା ଯେ ପଜିଟିଭ ପାର୍ଟଟା ସେପଟକୁ ଛିଣ୍ଡିଥିଲା, ଇଲେକ୍ଟ୍ରିର ନେଗେଟିଭ ପାର୍ଟଟା ଏପଟକୁ ଛିଣ୍ଡିଥିଲା, ଆଉ ପଜିଟିଭ ପାର୍ଟଟା ସେପଟକୁ ଛିଣ୍ଡିଥିଲା, ଯାହାଦ୍ୱାରା କି ତାଙ୍କ ବେକରେ ଗୁଡ଼େଇ ହେଇଥିଲା, କିନ୍ତୁ ସେମିତି କିଛି ଅସୁବିଧା ହେଇନଥିଲା। ଯେଉଁଥିପାଇଁ କି ମୁଁ ଭାବୁଛି ଏଇଟା ଜଗନ୍ନାଥଙ୍କ କୃପା, ଯାହାଫଳରେ କି ସିଏ ସେଇଠି ମାନେ ମୃତ୍ୟୁ ମୁଖରୁ ବଞ୍ଚି ପାରିଲେ, ଗୋଟେ ବଡ଼ ବିପଦରୁ ବଞ୍ଚି ପାରିଲେ।
ବଡ଼ ବିପଦ ଆସିଥିଲା, କିନ୍ତୁ ଆପଣ ନିଜେ ସ୍ୱୀକାର କରୁଛନ୍ତି ଜଗନ୍ନାଥଙ୍କର ଅଶେଷ କୃପା।
ନିଶ୍ଚିନ୍ତ ସାର୍, ଭଗବାନ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ପୁରା କୃପା ରହିଛି, ସବୁ ସାରା ବିଶ୍ୱକୁ ରହିଛି, ଯେଉଁଥିପାଇଁ କି ସମସ୍ତେ ଆଜି ଦେଖନ୍ତୁ ଗୋଟେ ଏକାଦଶୀରେ କେତେ ଲୋକ ଏକଜୁଟ ହେଇଛନ୍ତି। ଆଉ ଆଜି ଭଳି ଦିନରେ ମୁଁ ବି କେବେ ଏକାଦଶୀରେ ଆସିନଥିଲି, ସେତିକି କୃପା ଭଗବାନଙ୍କର ପାଇଲି ଯେ ଆଜି ଏକାଦଶୀରେ ବି ଭଗବାନଙ୍କୁ ଦର୍ଶନ କଲି।
ଏକାଦଶୀ ବ୍ରତ ଆପଣ କରନ୍ତି ନାହିଁ?
ନାଇଁ, କରନି, ବ୍ରତ କରେନି, କିନ୍ତୁ ଭଗବାନଙ୍କୁ ବହୁତ ମାନେ।
କିନ୍ତୁ କହିଲେ ଯେ ମୁଁ ଲକ୍ଷ୍ମୀକି ମାନେ, ଜଗନ୍ନାଥଙ୍କୁ ମାନେ।
ଜଗତ ପିତା ଆଣ୍ଡ ଜଗତ ପିତା ଏବଂ ଜଗତ ମାତା।
ଆଜି ଯେଉଁ ଦିନରେ ଆସିଛନ୍ତି ସେ ଦିନଟି ହେଉଛି, ଆଜିର ଦିନଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କର, କାରଣ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ।
ଆଜ୍ଞା ଆଜ୍ଞା।
ନାଇଁ? ହଉ, ଆପଣ ଏତେ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହିଛି, ଏ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ଯେଉଁଥିପାଇଁ ଦୁଇ ଦୁଇଟି ଅନୁଭୂତି କହିଲେ। ଗୋଟିଏ ଭୟଭୀତ ଅନୁଭବ, ବିପଦ ଥିଲା। ଆପଣ କାର୍ତ୍ତିକ କରିନାହାନ୍ତି?
କାର୍ତ୍ତିକ ମାନେ ମାସ ଯାକ ଆମେ ଆଇଁଷ ଖାଉନୁ, ପଞ୍ଚୁକ କିନ୍ତୁ ପାଳନ କରୁ, ପଞ୍ଚୁକ ପାଳନ କରୁ।
ପଞ୍ଚୁକ ପାଳନ
ଆଜ୍ଞା।
କ'ଣ ପଞ୍ଚୁକରେ କ'ଣ କରନ୍ତି?
ପଞ୍ଚୁକରେ ଖାଲି ଆମେ ହବିଷ ଅନ୍ନ ଯାହା ଖାଉ, ଆଉ ଯେମିତି ଠାକୁରଙ୍କ ଦର୍ଶନ କରିବା କଥା। ଆଉ ପ୍ରତିବର୍ଷ ନିଶ୍ଚିତ ଚେଷ୍ଟା କରୁ ଯେ ଜଗନ୍ନାଥ ଧାମକୁ ଆସି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଏ ପଞ୍ଚୁକ ଆସିଗଲେ ମାସ ସାରା ଯେତିକି ନିଷ୍ଠା ନଥାଏ, ପଞ୍ଚୁକ 5 ଦିନରେ ମନ ଭିତରେ ପ୍ରବଳ ନିଷ୍ଠା ଆସେ।
ଆଜ୍ଞା, ଏଇଟା ଆମେ ଛୋଟବେଳୁ ଶିଖିଛୁ। ଆମେ ଛୋଟବେଳେ ଯେତେବେଳେ ଥିଲୁ ଗାଁ ମାନଙ୍କରେ ବାଲୁଙ୍କା କରିକି ସେଠି ପଞ୍ଚୁକରେ ମୁରୁଜ ପକଉ, ପୂଜା କରୁ। ତେଣୁ ଯେମିତି ବର୍ଷ ଯାକ ତ ଆମେ ଯେମିତି 4ଟା ମାସ ଅଛି, ପୁଣ୍ୟ ମାସ ଅଛି, ସେଥିରେ ଆମେ ପୁଣ୍ୟ ମାସରେ ପାଳନ କରିପାରୁନା। ତାପରେ ଭଗବାନ କହିଲେ ଗୋଟେ ମାସରେ ତ କମ୍ ସେ କମ୍ ଭଗବାନଙ୍କୁ ଡାକ, ଯଦି ଗୋଟେ ମାସ ବି ନ ହେଉଛି 5 ଦିନ କମ୍ ସେ କମ୍ ଭଗବାନଙ୍କୁ ଭକ୍ତି ଭାବରେ ଡାକିଲେ ବି ତମର ମାନେ ଜୀବନ ସାରା ସେ ଦୁଃଖ କଷ୍ଟ ଯାହା ଅଛି ସେ ଲାଘବ ହେଇଯିବ।
5 ଦିନ ନହେଲେ ବି ଗୋଟେ ଦିନ ଅଛି, ସେ ଦିନଟା କ'ଣ?
ପୂର୍ଣ୍ଣମୀ ଦିନ।
ଆପଣ ଆସିଛନ୍ତି ପୁରୀ କି କ'ଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହିବେ?
ନାଇଁ ସାର୍, ଆଜି ଆମେ ଫେରିଯିବୁ। କାଲିଠୁ ଆସିଛୁ, ଠାକୁରଙ୍କୁ କାଲି ସନ୍ଧ୍ୟାରେ ଦର୍ଶନ କଲୁ, ଆଜି ଫେରିଯିବୁ ସାର୍।
ସମସ୍ତେ ଆସନ୍ତି, 5 ଦିନ ପୁରୀରେ ରୁହନ୍ତି। ଆପଣ ଏ ସୌଭାଗ୍ୟ ମହାପ୍ରଭୁ ଦେଲେ, ଗୋଟେ ଦିନ ରହି କେମିତି ଆଉ ପଞ୍ଚୁକ ନ କରିକି କେମିତି ପଳାଉଛନ୍ତି?
ସାର୍, କର୍ମମୟ ଜୀବନ, ଭଗବାନ ବି କହିଛନ୍ତି କର୍ମ ବି କରିବାକୁ ପଡ଼ିବ। ତେଣୁ କର୍ମମୟ ଜୀବନରେ କର୍ମକୁ ବି ଦେଖିବାକୁ ପଡ଼ିବ, ଭଗବାନଙ୍କୁ ବି ଯେତିକି ତାଙ୍କର କୃପା ମିଳୁଛି ସେ କୃପା ବି ପ୍ରାପ୍ତି କରିବାକୁ ପଡ଼ିବ।
ହଉ, କୃପାମୟଙ୍କର କୃପା ନିଶ୍ଚିତ ପ୍ରାପ୍ତି ହେବେ। ଆପଣ ଯେଉଁ କଥାଟି କହିଲେ, ମନ ଭିତରେ ଶ୍ରଦ୍ଧା ଥିଲେ ହିଁ ପ୍ରଭୁ କୃପା କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିନ୍ତ ସାର୍, ଆଗେ ସକାଳୁ ଉଠିଲେ ମାନେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ। ଯିଏ ବି ଆମ ଘରୁ ଉଠନ୍ତୁ, ସମସ୍ତେ ଆଗେ ଯିଏ ଉଠିଲେ ମାନେ ଆଗେ ଜୟ ଜଗନ୍ନାଥଙ୍କ ଚ୍ୟାନେଲ୍ ଲାଗିବ। ଆଉ ଏଇଟା ବହୁତ ବଡ଼ ଗୋଟେ ଯେମିତି ବିପ୍ଳବ, ଭକ୍ତିର ବିପ୍ଳବ, ସାରା ଓଡ଼ିଶାରେ ନୁହଁ ସାରା ଭାରତରେ ଭକ୍ତିର ବିପ୍ଳବ ସୃଷ୍ଟି କରିଛି, ଆଉ ଭଗବାନଙ୍କ ପ୍ରତି ଲୋକଙ୍କର ଆସ୍ଥା ଆହୁରି ଦୃଢ଼ୀଭୂତ କରୁଛି। ତେଣୁ ଜୟ ଜଗନ୍ନାଥ ପରିବାରକୁ ସମସ୍ତ ଯିଏ ସଦସ୍ୟ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଯେ ଏଭଳି ସୁଯୋଗ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି।
ହଉ, ଈଶ୍ୱରଙ୍କର କୃପା ଆପଣ ପାଇବା ସହିତ ଅନ୍ୟମାନେ ଈଶ୍ୱରଙ୍କ କୃପା ପାଆନ୍ତୁ ବୋଲି ଏ ଭାବନା ଆପଣ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା କହିବେ। ଆସନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିବେକାନନ୍ଦ ପଣ୍ଡା, ଘର ହେଉଛି ପୁରୁଷୋତ୍ତମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ପୁରୀକି ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଛନ୍ତି କେବଳ ପଞ୍ଚୁକ ପାଇଁ?
ହଁ, ପଞ୍ଚୁକ ପାଇଁ ନାହିଁ, ଆଜି ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ସେଇଥିପାଇଁ ଭୋର ଭୋର ରାତି 3ଟାରୁ ଆମେ ଆସିଛୁ, ବ୍ରହ୍ମପୁର ଆସିଛୁ।
ଆପଣ ଏକାଦଶୀ କରନ୍ତି?
ନା, ମୁଁ କରିନି, କିନ୍ତୁ ଏ ବର୍ଷ କରିବି ବୋଲି ଭାବିଛି, ଆଉ ନିଶ୍ଚୟ ଏ ବର୍ଷଠୁ ଆରମ୍ଭ କରିବି।
ହଉ, ଏକାଦଶୀ ତ କହିପାରିବେନି ଯେହେତୁ ଏକାଦଶୀ ଜାଣିନାହାନ୍ତି, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। କ'ଣ ଅନୁଭୂତି ଟିକେ କହିବା ପାଇଁ ଆଗ୍ରହ ଆସିଲା, ଅନୁଭୂତି ଟିକେ କ'ଣ କହିବେ?
ଆଜ୍ଞା, ମୁଁ ଯାଜପୁରରେ ଚାକିରି କରୁଛି। 4 ମାସ ତଳେ ମୁଁ ଆସିଥିଲି ପୁରୀକି। ମୁଁ ମନ୍ଦିର ଦର୍ଶନ କରୁଛି, ଭିତର ବେଡ଼ାରେ ମୋ ପକେଟରୁ ପର୍ସ ଚୋରି ହେଇଛି। ମୁଁ ଜାଣିନି। ମୁଁ ସେ ତୁଳସୀ ମାଳ ନେଇଥିଲି ନନାଙ୍କୁ ଦେବା ପାଇଁ, କହିଲେ ନିଅ ଲାଗି କରିଦିଅ। ନନା କହିଲେ ପଇସା ଦିଅ। ମୁଁ ହାତ ମାରି ଆସି ମୋ ପକେଟରେ ପର୍ସରେ ଆଉ ପଇସା ନାହିଁ। ସେ ତ ରାତି 11:30 12ଟା ହେଲାଣି। ବଡ଼ ସିଂହାର ବେଶ ଦେଖିବା ପାଇଁ ଆସିଥିଲି, ଭୋକ ଯେ ଭୋକ ହେଲାଣି। ମୁଁ କହିଲି ହଉ ଠିକ୍ ଅଛି ପ୍ରଭୁ, ତ ନେଇଗଲ, ଆଉ ମୁଁ କିଛି ଅସୁବିଧା, ପର୍ସ ଯାଉ, କିନ୍ତୁ ଭୋକ ଲାଗିଲାଣି, ଅଭଡ଼ା ଟିକେ ଦିଅ। ତ ପ୍ରଭୁ କ'ଣ କଲେ, ମୁଁ ପଳେଇ ଆସିଲି ବାହାରକୁ। ଆସିଲା ପରେ ଦେଖିଲି, ସମସ୍ତଙ୍କୁ ମାଗିଲି, ଭାଇ ମୋର ପଇସା ନାହିଁ, ମୋତେ ଅଭଡ଼ା ଟିକେ ଦିଅ, ଭୋକ ଲାଗିଲାଣି। କିଏ ବି 5-6 ଜଣଙ୍କୁ ମାଗିଲି, କିଏ ବି ଦେଲେନି। ତ ମୁଁ କ'ଣ ହେଲା, ମୁଁ ରାଗିକି ପଳେଇ ଆସିଲି ମନ୍ଦିର ବାହାରକୁ। ମୁଁ କହିଲି ଆଉ ତୋ ପାଖକୁ ମୁଁ ଆସିବାର ନାହିଁ, ଏତେ ତୁ ଡିଣ୍ଡିମ ପିଟୁଛୁ, ତୋ ପାଖରେ କିଏ ଭୋକ ଯାଆନ୍ତିନି, କିନ୍ତୁ ମୋତେ ତୁ ଭୋକରେ କାଟୁଛୁ, ମୁଁ ଆଉ ତୋ ପାଖକୁ ଆସିନି। ତୋତେ ଯେଉଁ ପୂଜା କରୁଛି ତୋ ଫଟୋ ଫଟୋ ସବୁ ଫୋପାଡ଼ି ଦେବି, ତୁ ଠାକୁର ନୁହଁ, ତୁ ଗୋଟେ କାଠ କଣ୍ଢେଇ। ତ ଏମିତି ଗାଳି କରି କରି ଆସିଲି ଏଇଠିକି। ଏଇଠି ଆସିଲା ପରେ ମୋ ଟୋକନଟା ହଜିଯାଇଛି। ସିଂହଦ୍ୱାର ଏଫଆଇଆର୍ ଦେଲି, ମୋବାଇଲ ନେଲି, ଫୋନ୍ ପେରେ ବିସ୍କେଟ୍ ପ୍ୟାକେଟ୍ ଖାଇଲି। ଖାଇକି ରାତି 2ଟା ହେବ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଏଇ ସାମ୍ନାରେ ଅଭଡ଼ା ବଣ୍ଟା ହେଉଛି। ମୋତେ ଡାକିଲେ, ଭାଇ ଆସ ଆସ ଅଭଡ଼ା, ରାତି 2ଟାରେ। ସେଇଟା ହେଉଛି ଆଶ୍ଚର୍ଯ୍ୟ। ସେଇ ଜଗନ୍ନାଥ ପଠେଇଥିଲେ, ସେଇଥିପାଇଁ ମୁଁ ଖାଇକି ଆସିଲି।
ମହାପ୍ରଭୁଙ୍କର ଯେଉଁ କୃପାର କଥା ଆପଣ କହୁଛନ୍ତି, କିନ୍ତୁ ଅଭିମାନ ହଉ କ୍ରୋଧରେ ହଉ କହି ତ ଦେଇଛନ୍ତି, ତାପରେ ଯେତେବେଳେ ମହାପ୍ରସାଦ ପ୍ରାପ୍ତି ହେଲା ପରେ ପୁଣି ମନର ପରିବର୍ତ୍ତନ କେମିତି ହେଲା?
ମନର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ହେଲେ, ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲି ଏଇ ଜଗା ପାଖରେ। ଏ ଜଗନ୍ନାଥ, ମୋ ଭୁଲ ହେଇଯାଇଛି, ତତେ ବୁଝିପାରିଲିନି, କିନ୍ତୁ ତୁ ସର୍ବତ୍ର ବିଦ୍ୟମାନ। ତତେ ଥରେ ଯିଏ ସମର୍ପଣ ଭାବେ ଡାକିଲା, ତୁ ତା ପାଖରେ ଥାଉ ସବୁବେଳେ ପାଇଁ। ଜୟ ଜଗନ୍ନାଥ।
ଥରେ ଯିଏ ସମର୍ପିତ ହେଇକି ଡାକିଲା, ମହାପ୍ରଭୁ ତା ପାଖରେ ସଦାବେଳେ ରହିଯିବେ ନା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ସାର୍, ଦେଖେ ଆଉ ମୋବାଇଲରେ ବି ଦେଖେ, ଜୟ ଜଗନ୍ନାଥ ଟିଭିରେ ବି ଦେଖେ, ମୋବାଇଲରେ ବି ଦେଖେ।
ମୋବାଇଲରେ ଦେଖନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତିର କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଆପଣ ଦେଖୁଛନ୍ତି ଭକ୍ତମାନେ କହୁଛନ୍ତି, ଆପଣ ଚପଲଟିଏ ପିନ୍ଧିକି ଆସିଲେ ହବ କି?
ଭୁଲ ହେଇଛି, ସରି।
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ନା କହିଲେ ଆପଣଙ୍କର?
ବ୍ରହ୍ମପୁର ଆସିଛି, ପ୍ରେମନଗର 7th line.
ନାଁଟା କହିବେ ଆଗ।
ବି କାମେଶ୍ୱର ପାତ୍ର।
ଅନୁଭୂତି କୁହନ୍ତୁ ଆପଣ।
ଅନୁଭୂତି ମାନେ କାଲି ଆମେ ସକାଳେ ବାହାରିଲୁ ଦର୍ଶନ କରିବା ପାଇଁ, ସିଂହଦ୍ୱାରରେ କିଛି ମିଳିଲାନି ଦର୍ଶନ କରିବା ପାଇଁ ସୁବିଧା। ସେଇଠୁ ଆମକୁ କହିଲେ ଯେ ତମେ ସିନିୟର ସିଟିଜେନ୍, ଉତ୍ତର ଦ୍ୱାରକୁ ଯାଅ। ଉତ୍ତର ଦ୍ୱାରକୁ ଗଲୁ, ସେଇଠି ବି କିଛି ବି ସୁବିଧା ହେଲାନି। ସେମାନେ ପୋଲିସ ବାଲା କହିଲେ କି ନାଇଁ ହେବନି, ସେ ଏକ୍ସଟ୍ରା ଦର୍ଶନ କିଛି ନାହିଁ ସେମିତି କହିଲେ। ଆମେ ଆଉ ଥରେ ପଶ୍ଚିମ ଦ୍ୱାରକୁ ଗଲୁ। ପଶ୍ଚିମ ଦ୍ୱାରରେ ଗଲେ ମଧ୍ୟ ସେଇଠି ବି କିଛି ହେଲାନି। ଦକ୍ଷିଣ ଦ୍ୱାର ଗଲା ପରେ ସେଇଠି ସବୁ ଦେଖା ଦେଖି କଲୁ ସବୁ। ତାପରେ ରିଟର୍ନ ହେଇକରି ଘରକୁ ପଳାଇ, ରୁମ୍କୁ ପଳାଇ ବୋଲି ବାହାରିଲା ବେଳକୁ ସେଇଠି ଜଣେ ଆସିଲେ, ପଣ୍ଡିତ ଜଣେ ଆସିକି କହିଲେ, କ'ଣ ତମେ ଚାହୁଁଛ, ଦର୍ଶନ କରିବାକୁ ଚାହୁଁଛ କି ବୋଲି କହିଲେ। ହଁ ଆଜ୍ଞା, ଦର୍ଶନ କରିବାକୁ ଚାହୁଁଛୁ। ହଉ ଆସ ଏବେ ଦର୍ଶନ କରିଦେଇକି କହିକିରି ସିଏ ଆମକୁ ଦର୍ଶନ କରିଦେଲେ। ଗୋଟେ 15-20 ମିନିଟ୍, ଅଧଘଣ୍ଟା ଭିତରେ ଦର୍ଶନ କରିଦେଲେ, ଏକଦମ ମନ ଶାନ୍ତି। ସେତିକି ଏକା ଆଜି କାଲିର ନୂଆ ଅନୁଭୂତି।
ଦର୍ଶନ ନ କରିଥିଲେ କଷ୍ଟ ପାଇଥାନ୍ତେ, ମନ ଦୁଃଖ ହେଇଥାନ୍ତା। ଏ ତ କାଲି କଥା କହିଲେ, ଆଗରୁ କିଛି ସେମିତି ବଡ଼ ବିପଦ କିଛି ଥିବ?
ଆଗରୁ ବଡ଼ ବିପଦ ହେଇଥିଲା, ମାନେ 20 ବର୍ଷ ତଳେ ମୋତେ ଜ୍ୱର ହେଇଥିଲା। ମୁଁ ମନ୍ଦିର ଭିତରକୁ ଗଲି, ସେତେବେଳକୁ ମନ୍ଦିର ପାଖକୁ ମାନେ ଜଗନ୍ନାଥଙ୍କ ପାଖକୁ ପଣ୍ଡିତମାନେ ନିଅନ୍ତି। ସେଇଠି ଗଲା ପରେ ମୋତେ ଜ୍ୱର ହେଇଛି, ସେ ପଣ୍ଡିତ ଜଣେ କହିଲେ ଯେ ତୁମେ ପାଖକୁ ଆସ, ମନ୍ଦିର ପାଖକୁ, ପ୍ରଭୁଙ୍କ ପାଖକୁ ଆସ। ପ୍ରଭୁଙ୍କ ପାଖକୁ ଗଲି, ଗଲା ପରେ ସେ ତାଙ୍କ ପଇଦାରେ ମୋତେ କ'ଣ କରିଦେଲେ, ସେ ଗୁଡ଼େଇ ଦେଲେ ମୋତେ। ସେଇଠୁ ରିଟର୍ଣ୍ଣ ହେଲାଠୁ ତ ମୋ ଜ୍ୱର ନାହିଁ, ଜ୍ୱର ଛାଡ଼ି ଯାଇଛି ପୁରା। ଆଉ 20-25 ବର୍ଷ ତଳର କଥା ଏଇଟା।
ପ୍ରକୃତରେ ଭଗବାନଙ୍କର କୃପା କେମିତି କିଏ ପାଇବ ସେ କଥା ଭଗବାନ ଜାଣନ୍ତି।
ଭଗବାନଙ୍କ କୃପା, ଅଶେଷ କୃପା, ଭଗବାନଙ୍କର କୃପା, ଆଉ କିଛି ରାସ୍ତା ନାହିଁ, କିଛି ଉପାୟ ନାହିଁ, ତାଙ୍କୁ ଛାଡ଼ିଲେ।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ ସାର୍, ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନାକୁ ଯିବା, ପୁଣି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରକୃତରେ ଏ ଅନୁଭବ କାହିଁକି ହୁଏ ନା ଭକ୍ତଙ୍କ ଭକ୍ତିର କଥାରେ ଅନୁଭବ ହେଇଥାଏ। ସମସ୍ତେ ତ ଭକ୍ତ କହିପାରିବେନି, ଡାକିଲେ ବି ମନା କରୁଛନ୍ତି। ହଉ, ତଥାପି ଆମେ ଅନୁଭୂତି କାର୍ଯ୍ୟକ୍ରମ ଯେତିକି ଭକ୍ତଙ୍କୁ ନେଇ ଆମେ ଆରମ୍ଭ କଲେ, ସେ ଅନୁଭୂତିରେ ପ୍ରଭୁଙ୍କ କରୁଣା ପାଇଛେ। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।